ଆଜି ଶ୍ରାବଣ ମାସର ଶେଷ ସୋମବାର, ସେଥିପାଇଁ କାଉଡ଼ିଆଙ୍କର ବିଭିନ୍ନ ଶୈବପୀଠରେ ଭିଡ଼ ଲାଗିଛି। ଶିବଙ୍କୁ ଜଳଲାଗି କରିବା ପାଇଁ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି। ତେବେ ଆଜି ଭୁବନେଶ୍ୱରରେ କଣ ରହିଛି ଲିଙ୍ଗରାଜ ମନ୍ଦିରରେ ପରିବେଶ, ସେଥିପାଇଁ ସିଧାସଳଖ ଯିବା ଲିଙ୍ଗରାଜ ମନ୍ଦିର ଆଡ଼କୁ। ସେଠାରେ ରହିଛନ୍ତି ବର୍ତ୍ତମାନ ଆମର ପ୍ରତିନିଧି ରାଜେଶ ସାମନ୍ତରାୟ। ରାଜେଶ, କିଭଳି ରହିଛି ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ପରିବେଶ?
ନିଶ୍ଚିତ ଭାବେ ଆମେ କହିପାରିବା ଯୋଉ ପବିତ୍ର ଶ୍ରାବଣ ମାସ ରହିଛି, ପବିତ୍ର ଶ୍ରାବଣ ମାସର ଆଜି ହେଉଛି ଶେଷ ସୋମବାର ଏବଂ ଏହି ଶେଷ ସୋମବାର କେବଳ ନୁହଁ, ଆମେ କହିପାରିବା ୟା ପୂର୍ବରୁ ଯୋଉ ତିନୋଟି ସୋମବାର ଥିଲା, ୟା ପୂର୍ବରୁ ପ୍ରବଳ କାଉଡ଼ିଆ ଭକ୍ତଙ୍କର ଏଠି ସମାଗମ ହେଇଥିଲା। କେବଳ ଲିଙ୍ଗରାଜ ନୁହେଁ, ଓଡ଼ିଶାର ବିଭିନ୍ନ ଶୈବ କ୍ଷେତ୍ର ଯାହା ଅଛି ସବୁଠି ମଧ୍ୟ ଲାଗିଥିଲା। ତ ଆଜି ଆମେ ଯଦି ଲିଙ୍ଗରାଜର କଥା ଦେଖିବା, ପାଖାପାଖି 50,000ରୁ ଅଧିକ ଭକ୍ତ ବର୍ତ୍ତମାନ ସୁଦ୍ଧା ଜଳ ଲାଗି କରିସାରିଲେଣି ଏବଂ ବର୍ତ୍ତମାନ ଯାହା ଦେଖିବା ଆହୁରି ପାଖାପାଖି 20ରୁ 30 ହଜାର ଲୋକେ ବର୍ତ୍ତମାନ ଲାଇନରେ ଅଛନ୍ତି। ଆପଣମାନେ ଦେଖି ପାରୁଥିବେ, ରାତି ସାରା ଅନିଦ୍ରା ହେଇ କାନ୍ଧରେ ପାଣି ଧରିକି ପ୍ରଭୁଙ୍କୁ ଲିଙ୍ଗରାଜ ପାଖରେ ପହଞ୍ଚିବା ପରେ ଆଜି ଆସି ପହଞ୍ଚନ୍ତି ଏବଂ ଗୋଟିଏ ଲକ୍ଷ୍ୟ ତାଙ୍କର ପ୍ରଭୁଙ୍କ ପାଖରେ ପହଞ୍ଚିବା ଏବଂ ଜଳଲାଗି କରିବା। ଆମ ପାଇଁ କିଛି ଭକ୍ତ ଅଛନ୍ତି, ପଚାରିବା। ଆପଣ କୋଉଠି ଆସିଥିଲେ ଏବଂ ଆପଣ ମନରେ ମାନସିକ କଣ ଥିଲା?
ଆଜ୍ଞା, ମୁଁ ପାରାଦୀପରୁ ଆସିଛି। ତ୍ରିବେଣୀ ଆମର ବନମାଳୀପୁର ପ୍ରାଚୀରୁ ପାଣି ଉଠେଇଛି ଲିଙ୍ଗରାଜ ପାଖକୁ।
ପାଖାପାଖି କେତେ କିଲୋମିଟର ଏମିତି ଚାଲିକି ଆସିଛନ୍ତି ଆଉ ମନରେ କଣ ମାନସିକ ଥିଲା, କଣ ଭକ୍ତି ଥିଲା ଯେ ଆପଣ ଶ୍ରାବଣ ମାସ ସାରା ଆଇଁଷ ନ ଖାଇ ନିଶ ଦାଢି ରଖି ଆପଣ ପବିତ୍ର ରହି ଆପଣ ଯୋଉ ପର୍ଯ୍ୟନ୍ତ କଣ ମାନସିକ ଥିଲା, ଭଗବାନଙ୍କ ପ୍ରତି କେତେ ବିଶ୍ୱାସ ଅଛି?
ଆଜ୍ଞା, ମୋର ଏଇଟା ପ୍ରାୟ 12-14 ବର୍ଷ ହେଲାଣି ମାନସିକ। ଏଇଟା ଆମେ ରୀତିମତ ପ୍ରତିବର୍ଷ ଚାଲିଛି ଆଉ ଭକ୍ତିରେ ଅଛି। ଠାକୁରଙ୍କର ଯେତିକି ଶୁଭକାମନା, ଯେତିକି ମାନସିକଟା ତା ପୂରଣ ହେଇଛି।
ପାଖାପାଖି ଯେ ଏତେ ଆମେ କହିପାରିବା ଆପଣ ଏତେ କିଲୋମିଟର କ୍ରସ୍ କରିକି ଆସୁଛନ୍ତି, ତା ଭିତରେ କଷ୍ଟ ହେଇନି ମନରେ? କାରଣ ଭାର ଧରିକି ଏତେ ବଡ ଚାଲିକି ଆସି ଖାଲି ପାଦରେ।
କଷ୍ଟ ହେଇଛି, କିନ୍ତୁ ପାଣି ଭାର କାନ୍ଦିବା ସମୟରେ କୌଣସି କଷ୍ଟ ଜଣା ପଡେନି। ତାପରେ ସେଟା କଷ୍ଟଟା ଅନୁଭବ ହୁଏ।
କିନ୍ତୁ ଆମେ କହିପାରିବା ପ୍ରଭୁ ଲିଙ୍ଗରାଜଙ୍କର ଯୋଉଟା ମହିମା ଥାଏ, ଭକ୍ତଙ୍କ ପାଖକୁ ଟାଣି ଆଣେ, ଯେ ଭକ୍ତ ଭଗବାନଙ୍କ ପାଖକୁ ଟାଣି ଆଣେ, କିଛି କଷ୍ଟ ନଥାଏ। ତ ସେମିତି କିଛି ଆପଣ ଏତେ ଯୋଉ ଏତେ ବର୍ଷ 12 ବର୍ଷ ଆପଣ କହୁଛନ୍ତି ଅନୁଭୂତି ଅଛି, ତା ଭିତରେ ଆପଣ କୋଉଠି କୋଉଠି ଯାଇଛନ୍ତି, କଣ କରିଛନ୍ତି?
ମୁଁ ଲୋକନାଥ ଯାଇଛି, ତାପରେ ଏଇଟା ଲିଙ୍ଗରାଜ। କିନ୍ତୁ ପାଣି ଭାର ଆଣିବା ସମୟରେ ଠାକୁରଙ୍କର ଗୋଟେ ଅଛି, ତାଙ୍କର ଶକ୍ତି ଅଛି, ଆଧ୍ୟାତ୍ମିକ ଶକ୍ତି ଅଛି, ସେଟା ଜଣା ପଡେନି। ସେଟା ଛାଁ ଛାଁ ଯେତେ ଠାକୁରଙ୍କର ନିକଟ ହୁଏ ବାବାଙ୍କର, ସେଟା ମାନେ ପାଦଟା ଆହୁରି ଜୋରସୋର ଚାଲେ।
ନିଶ୍ଚିତ ଭାବେ ଭକ୍ତ ଆଉ ଭଗବାନଙ୍କର ଯୋଉ ଗୋଟେ ମନରେ ଇଚ୍ଛା ଶକ୍ତି ଥାଏ, ପାଖକୁ ଟାଣି ଆଣେ, ଯେତେ ବାଧାବିଘ୍ନ ଥିଲେ ମଧ୍ୟ, ଯେତେ କଷ୍ଟ ହଉଥିଲେ ମଧ୍ୟ ସେ ପାଖକୁ ପାଖକୁ ଟାଣି ଆଣେ। ତ ପଚାରି ବୁଝିବା, ଆମ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି। ଆପଣ କୋଉଠି ଆସିଛନ୍ତି ଏବଂ କେତେ ବର୍ଷ ହେଲା ଆସୁଛନ୍ତି?
ଭୁବନେଶ୍ୱରରୁ 5 ବର୍ଷ ହେଲା ଆସିଛି।
କଣ ମନରେ ମାନସିକ ଅଛି, କଣ ପାଇଁ ଆପଣ ଜାଣିଛନ୍ତି? ଅନ୍ୟ ଉପବାସ ଅଛି କିନ୍ତୁ କାନ୍ଧରେ ପାଣି ଧରିକି ଆସିବା କଣ ଆପଣଙ୍କୁ କିଛି ଅନୁଭୂତି ଦେଇଛି?
ମାନସିକତାଟା କହିହବନି ନା, ଯିଏ ଯାଇଛି ସେ ଜାଣିଛି। ଆଉ ଭଗବାନଙ୍କ କୃପାରୁ ଆମେ 5 ବର୍ଷ ହେଲା ଆସୁଛୁ।
ନିଶ୍ଚିତ ଭାବେ ଆମ ପାଖେ ଜଣେ ଭଉଣୀ ମଧ୍ୟ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଆଗରୁ ଆମେ କହିପାରିବା ଆପଣ କେତେ ବର୍ଷ ଆସୁଛନ୍ତି ଏବଂ ଏଇଟା ଖାସ କରିକି କାଉଡ଼ିଆ ଭକ୍ତ ଗୋଟେ ପୁରୁଷମାନଙ୍କର ଥାଏ ବୋଲି ଯାଇଥାଏ, କିନ୍ତୁ ମହିଳାମାନେ ଆସୁଛନ୍ତି, କଣ ପାଇଁ ଆପଣ ଆସୁଛନ୍ତି, କେତେ ବର୍ଷ ହେଲାଣି?
ମୁଁ ଆଜିକୁ 2 ବର୍ଷ ହେଲାଣି ଆସୁଛି ଆଉ ଏଇଥରିକ ମୁଁ ଲିଙ୍ଗରାଜ ଆସିଛି, ହାର୍ଡଲି 45 କିଲୋମିଟର୍ସ ନେଇ ଚାଲିକି ଆସିଛି। ଆଉ ମୁଁ ଭାବୁଛି ଯେଉଁ ମାନେ ଭକ୍ତମାନେ ଆସୁଛନ୍ତି ଏଠିକି, ତାର ମନସ୍କାମନା ପୂର୍ଣ୍ଣ ହେଉଛି ବୋଲି ଆଉ ବହୁତ ବିଶ୍ୱାସ ଅଛି ବୋଲି ସେମାନେ ଆଜି ଏଠିକି ଆସୁଛନ୍ତି। ଆଉ ମୋର ବି ସେଇ ବହୁତ ବିଶ୍ୱାସ ଅଛି, ମୋ ମାନସିକ ଯାହା ବି ଅଛି ପୂରଣ ହେବ।
ଏତେ ବାଟ ଆପଣ ଚାଲିକି ଆସୁଛନ୍ତି କାନ୍ଧରେ ପାଣି ଭାର ଧରିକି ଖାଲି ପାଦରେ, ଯେତେ ଥର ଆପଣଙ୍କ ରାସ୍ତାରେ ଅଟକିବାକୁ ପଡୁଛି, ସେଥିପାଇଁ ମଧ୍ୟ ଗାଧୋଇବାକୁ ପଡୁଛି। ପବିତ୍ର ମାସ ସାରା ଆପଣ ମଧ୍ୟ ନିଷ୍ଠାର ସହିତ ରହିଥିବେ, ତ ଏତେ ସବୁ ବ୍ରତ ପାଳନ ଭିତରେ ନିଜକୁ କେବେ କଷ୍ଟ ଅନୁଭବ ହେଇନି? ଭଗବାନଙ୍କ ଭିତରେ ଯୋଉ ଆନୁଗତ୍ୟ ଥାଏ ତା ଭିତରେ କିଛି ଫିକା ପଡିନି?
ନା, ମୋତେ କେବେ ବି କିଛି କଷ୍ଟ ହେଇନି। ମୁଁ ବି ଲେକ୍ଚରସିପ୍ କରୁଛି ଇଞ୍ଜିନିୟରିଂରେ, କିନ୍ତୁ ମୋର ବି ସବୁ କଲିଗ ମାନେ ବି କହୁଛନ୍ତି, ଆପଣ ଏତେ ଦିନ ଗୋଟେ 1 ମନ୍ଥସ୍ ବି କିଛି ନ ଖାଇକି ବିନା ପିଆଜ ରସୁଣରେ କେମିତି ରହୁଛନ୍ତି, ଫେରେ ନନଭେଜ୍ ବି ଖାଏନି, ତ ଏମିତି କ'ଣ ପାଇଁ ରହୁଛନ୍ତି? ମୁଁ କହିଲି ଯାହାହେଲେ ବି ଝିଅ ହଉ କି ପୁଅ ହଉ, ଯାହାହେଲେ ବି ଏଇଟା ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ଆମେ ବି ଏଠିକି ଆସୁଛୁ। ଆଉ ଝିଅ ହଉ କି ପୁଅ କିଛି ଏଥିରେ ତଫାତ୍ ନାହିଁ। ଆଉ ମୁଁ ଏଠିକି ଆସୁଛି ଆଉ ମୋର ବି ବହୁତ ମନସ୍କାମନା ପୂର୍ଣ୍ଣ ହେବ ବୋଲି ମୁଁ ବିଶ୍ୱାସ ଅଛି।
ନିଶ୍ଚିତ ଭାବେ ମନରେ ବିଶ୍ୱାସ ହିନ୍ଦୁ ଧର୍ମର ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି। ଭଗବାନଙ୍କ ପ୍ରତି ଯୋଉ ବିଶ୍ୱାସଟା ଥାଏ ସେଇଟା ସବୁବେଳେ ଅତୁଟ ଥାଏ ଏବଂ ସେ କେବଳ ଏଇ ବୋଲବମ ଯାତ୍ରା ହଉ କି ସେ ଅନ୍ୟ କୌଣସି ଯାତ୍ରା ହଉ, ସମସ୍ତଙ୍କ ମନରେ ଗୋଟିଏ ବିଶ୍ୱାସ ଥାଏ ଏବଂ ସେଇ ବିଶ୍ୱାସ ଆଉ ଭକ୍ତ ଭଗବାନଙ୍କ ମଧ୍ୟରେ ଯୋଉ ବିଶ୍ୱାସଟା ଥାଏ ତାରି ଭିତରେ ସବୁ କିଛି ଚାଲେ। ଏବଂ ଯଦି ଆମେ ପାଖାପାଖି ଦେଖିବାକୁ ଯିବା ତାହେଲେ ଲିଙ୍ଗରାଜ ହେଉଛି ଓଡ଼ିଶାର ବିଭିନ୍ନ ଶୈବପୀଠମାନଙ୍କ ମଧ୍ୟରୁ ଗୋଟେ ପ୍ରମୁଖ ଆସୁଛି ଏବଂ ତାରି ଭିତରେ ଲିଙ୍ଗରାଜଙ୍କ ଭିତରେ ପ୍ରାୟ ସମସ୍ତେ ଯାଆନ୍ତି ଜଳଲାଗି କରିବାକୁ। ତ ଆମେ କହିପାରିବା ବିଭିନ୍ନ କିଏ ପୁରୀରୁ, କିଏ ପାରାଦୀପରୁ, କିଏ କଟକରୁ ବି ଏମିତି ହେଇଥାଇପାରେ, କିନ୍ତୁ ସମସ୍ତେ ଆସୁଛନ୍ତି ଦୀର୍ଘ କିଲୋମିଟର ଧରିକି। ମାସ ସାରା ସେମାନେ ମନରେ ତାଙ୍କର ମାନସିକ ଥାଏ ଏବଂ ତା ସହିତ ଥାଏ ଆମେ କହିପାରିବା ଯେଉଁଭଳି ବିଶ୍ୱାସ ଥାଏ। ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସୁଦ୍ଧା ଆଉ ପାଖାପାଖି 30ରୁ 40 ହଜାର ଭକ୍ତ ବର୍ତ୍ତମାନ ସୁଦ୍ଧା ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଜଳଲାଗି କରିସାରିଲେଣି ଏବଂ ଆହୁରି ଅନେକ ମଧ୍ୟ ଲାଇନରେ ଅଛନ୍ତି।
ଏତେ ବାଟ ଚାଲିବା ସତ୍ତ୍ୱେ ମଧ୍ୟ ତାଙ୍କ ମନରେ କିଛି ଆମେ କହିପାରିବା ବାଧା ନାହିଁ, ବିଘ୍ନ ନାହିଁ, ତଥା ଅପେକ୍ଷା କରିଛନ୍ତି ଲାଇନ ଲାଗି। ଆପଣମାନେ ମଧ୍ୟ ଦେଖିପାରୁଥିବେ ଭିତରେ କୋଉଭଳିଆ ଲମ୍ବା ଲାଇନ ଲାଗିଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ଠାରେ ଜଳଲାଗି କରିବାକୁ। ପାଖରେ କାନ୍ଧରେ ଯୋଉ ପାଣି ନେଇକି ଆସିଛନ୍ତି, ପବିତ୍ର ଜଳ ନେଇକି ଆସିଛନ୍ତି ଏବଂ ତାରି ଭିତରେ ସେ ଆଜି ଅପେକ୍ଷା କରିଛନ୍ତି। ସ୍ୱାତି,
ନିହାତି ରୂପେ ରାଜେଶ, ଆମେ ମଧ୍ୟ ଦେଖିପାରୁଛୁ ଯେ ବର୍ତ୍ତମାନ କୋଉ ମାତ୍ରାରେ ଭିଡ଼ ଲାଗିଛି। 50,000ରୁ ଅଧିକ ଶ୍ରଦ୍ଧାଳୁ, ଅଧିକ କାଉଡ଼ିଆ ଜଳଲାଗି କରିସାରିଲେଣି ଏବଂ ଆହୁରି ମଧ୍ୟ ଅନେକ ଲାଇନରେ ଛିଡ଼ା ହୋଇଛନ୍ତି, ଅପେକ୍ଷା କରି ରହିଛନ୍ତି କିଭଳି ଭାବେ ସେ ଠାକୁରଙ୍କ ମୁଣ୍ଡରେ ଜଳଲାଗି କରିବେ। ତ ରାଜେଶ, ଯୋଉ କଥା ଆପଣ କହୁଥିଲେ ଯେ ହଜାର ହଜାର ମାତ୍ରାରେ ଭକ୍ତମାନେ ଆସିଛନ୍ତି ଠାକୁରଙ୍କ ନିକଟରେ ଜଳଲାଗି କରିବା ପାଇଁ, ନିଜର ମାନସିକ ନେଇ ବହୁ ଦୂର ଦୂରାନ୍ତରୁ ସେମାନେ ଚାଲି ଚାଲି ଆସୁଛନ୍ତି। କେବଳ ଯେ ଚଳିତ ବର୍ଷ ସେ ଗୋଟେ ମାନସିକ ନେଇ ଆସୁଛନ୍ତି ତା ନୁହେଁ, ଏଭଳି ମଧ୍ୟ ଅନେକ ଶ୍ରଦ୍ଧାଳୁ ଅଛନ୍ତି ଯେଉଁମାନେ କି ବର୍ଷ ବର୍ଷ ଧରି ଏ ଧାରା ବଜାୟ ରଖିଥାନ୍ତି। ତ ଖାସ କରି କଣ ଦେଖୁଛନ୍ତି ଆପଣ, କେଉଁ କେଉଁ ସ୍ଥାନର ଭକ୍ତମାନେ ଆସିଛନ୍ତି?
ଦେଖନ୍ତୁ, ଭକ୍ତମାନଙ୍କର ସବୁ କୌଣସି ବର୍ଗ ନଥାଏ। ଯଦି ଆମେ କହିବାକୁ ଯିବା, ଛୋଟ ଛୋଟ ପିଲା ମଧ୍ୟ ଆମେ ରାସ୍ତାରେ ଆସିଲା ବେଳକୁ ଦେଖୁଛୁ ଯେ 8-10 ବର୍ଷର ପିଲା ମଧ୍ୟ ନିଜ କାନ୍ଧରେ ପାଣି ଭାର ନେଇକି ଆସୁଛନ୍ତି। ସହିତ ଆମେ କହିପାରିବା ମହିଳା ମଧ୍ୟ ଆସୁଛନ୍ତି, କିନ୍ତୁ ଆଗରୁ ମାତ୍ରା କମିଥିଲେ ମଧ୍ୟ ବର୍ତ୍ତମାନ ଦେଖାଯାଇଛି 3-4 ବର୍ଷ ହେଲା ମହିଳାଙ୍କ ସଂଖ୍ୟା ମଧ୍ୟ ବଢିଛି। ଆଉ ଖାସ କରିକି ଆମେ ଯଦି ମହିଳାଙ୍କ ବର୍ଗ ଦେଖିବା, ତାହେଲେ ଏଥିରେ ବୟସ୍କ ମଧ୍ୟ ଅଛନ୍ତି, ତା ସହିତ ଯୁବ ମହିଳା ମଧ୍ୟ ଅଛନ୍ତି। ତ ମୋଟାମୋଟି ଭାବେ ଏଇ ଯୋଉ ଭକ୍ତ, କାଉଡ଼ିଆ ଭକ୍ତ, ତାଙ୍କର କୌଣସି ବର୍ଗ ନାହିଁ। ଛୋଟ ପିଲାଠୁ ଆରମ୍ଭ କରିକି ଆମେ କହିପାରିବା ବୟସ୍କ ପର୍ଯ୍ୟନ୍ତ ଆସିଥାନ୍ତି ଏବଂ ସମସ୍ତଙ୍କ ମନରେ କିଛି ନା କିଛି ମାନସିକ ରହିଛି। ଆମେ କହିପାରିବା ସେ ଜଣେ ଲେକ୍ଚରର ହୁଅନ୍ତୁ କି ସାଧାରଣ ଯୁବକ ହଉ, ସମସ୍ତଙ୍କ ମନରେ କିଛି ନା କିଛି ମାନସିକ ରହିଛି। ସ୍ୱାତି,
ତ ରାଜେଶ, ଯୋଉ କଥା ଆପଣ କହୁଥିଲେ ଯେ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ମହିଳାମାନେ ମଧ୍ୟ ଏଥର କାଉଡ଼ିଆମାନଙ୍କ ମଧ୍ୟରେ ଅନେକ ମାତ୍ରାରେ ସାମିଲ ହୋଇଛନ୍ତି, ବହୁ ସଂଖ୍ୟକ ଭକ୍ତ ଆସୁଛନ୍ତି ଜଳଲାଗି କରିବା ପାଇଁ ନିଜର ମାନସିକ ନେଇ। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ କଣ ବ୍ୟବସ୍ଥା କରାଯାଇଛି?
ପ୍ରଶାସନ ପକ୍ଷରୁ ଯେମିତି ଏଇଟା ଶେଷ ପାଳି ହେଉଛି, ଶ୍ରାବଣ ମାସର ଶେଷ ପାଳି ରହିଛି, ତ ମୋଟାମୋଟି ଭାବେ ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢିବା ଯଥେଷ୍ଟ ଆଶଙ୍କା ରହିଛି ଏବଂ ତାକୁ ଆମେ କହିପାରିବା ଯେ ତାକୁ ଦୃଷ୍ଟିରେ ରଖି ପୁଲିସ ପ୍ରଶାସନ ପକ୍ଷରୁ 10 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ତା ସହିତ ଲିଙ୍ଗରାଜ ମନ୍ଦିର ପ୍ରଶାସନରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତ ଲିଙ୍ଗରାଜ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଦୁଇଟି ପ୍ରମୁଖ ବାଟ କରାଯାଇଛି। ଗୋଟେ ହେଉଛି ଉତ୍ତର ପଟେ ଏବଂ ଆଉ ଗୋଟେ ରହିଛି ଦକ୍ଷିଣ ପଟେ ବ୍ୟବସ୍ଥା କରାଯାଇଛି ବ୍ୟାରିକେଡ ମଧ୍ୟରେ, ଏବଂ ସମସ୍ତେ ଯେମିତି ଲାଇନରେ ଆସିକି ସୁବିଧାରେ ଜଳଲାଗି କରିପାରିବେ ତାର ବ୍ୟବସ୍ଥା କରାଯାଉଛି। ତ ମୋଟାମୋଟି ଭାବେ ଯେତିକି ସଂଖ୍ୟକ ଭକ୍ତଙ୍କୁ ଭିତରକୁ ଛଡାଯାଉଛି ଏବଂ ସେତିକି ସଂଖ୍ୟକ ଭକ୍ତଙ୍କୁ ବାହାରକୁ କଢାଯାଉଛି। ତ ଏହି ମାଧ୍ୟମରେ ପ୍ରବେଶ ଏବଂ ପ୍ରସ୍ଥାନ ମଧ୍ୟରେ ସୁବନ୍ଦୋବସ୍ତ କରାଯାଇକି ଗୋଟେ ଆମେ କହିପାରିବା ଶୃଙ୍ଖଳା ସହିତ ବର୍ତ୍ତମାନ ଜଳଲାଗି କରାଯାଉଛି। ତ ଆମେ ମୋଟାମୋଟି କହିପାରିବା ଆମ ପାଖେ ଆଉ କିଛି ଭକ୍ତ ଅଛନ୍ତି, ଆସିକି ପହଞ୍ଚନ୍ତି, ତାଙ୍କ ପାଦରେ ନିଶ୍ଚିନ୍ତ କଷ୍ଟ ହେଉଥିବ। ଆପଣ କେତେ ବାଟରୁ ଆସିଛନ୍ତି ଆଉ ଏବଂ କେତେ ବର୍ଷ ଧରି ଆସିଛନ୍ତି?
7 ବର୍ଷ ହେଲା।
କୋଉଠୁ ଆସିଛନ୍ତି ଆପଣ?
କଟକରୁ।
କଣ ମନରେ ମାନସିକ ରହୁଛି ଆପଣ?
ମାନସିକ କଣ, ଖୁସିରେ ଆଉଛୁ ଆଉ।
ନିଶ୍ଚିତ ମଧ୍ୟ କେବଳ ଭଗବାନଙ୍କ ପାଖରେ ମାନସିକଟା ଜରୁରୀ ନୁହଁ, ନିଜ ମନରେ ଖୁସି ଥାଏ, ନିଜ ମନରେ ଗୋଟେ ଆବେଗ ଥାଏ, ପ୍ରଭୁଙ୍କ ପାଖରେ ଜଳଲାଗି କରିବି, ସେମିତି କୌଣସି ଉଦ୍ଦେଶ୍ୟମୂଳକ ଭାବେ ମଧ୍ୟ ଭଗବାନଙ୍କୁ ଆମେ କହିବା ପୂଜା କରାଯାଏନି। ତ ଆମ ପାଖରେ ଅଛନ୍ତି କିଛି ଛୋଟ ଛୋଟ ପୁଅ ଅଛନ୍ତି। ଆପଣ କୋଉଠି ଆସୁଛନ୍ତି, କେତେ ବର୍ଷ ଆସିଛନ୍ତି?
ମୁଁ 2 ବର୍ଷ ଆସିଲିଣି।
କୋଉଠୁ ତମେ ଆସୁଛ?
ଆମେ ଆଉଛୁ ଖୁଣ୍ଟୁଣିରୁ।
କଷ୍ଟ ହଉନି ବାଟରେ ଆସିଲା ବେଳେ?
ଖୁଣ୍ଟୁଣିରୁ ଆଉଛୁ।
ବାଟରେ ଆସିଲା ବେଳେ କଷ୍ଟ ହଉନି ଖାଲି ପାଦରେ?
ହଁ, ଆଉଛୁ।
କଣ ପାଇଁ ଆସୁଛ?
ମୋ ବୋଉ ଯାଚିଥିଲା।
କଣ ଯାଚିଥିଲେ?
ମୋର ଡାଇରିଆ ହେଇଥିଲା ଯେ ସେ କହିଲେ ଯୋଉ 10 ବର୍ଷ ପାଇଁ।
10 ବର୍ଷ ପାଇଁ। ତମେ ଏମିତି କେତେ ବର୍ଷ ଧରି ଯିବା ଆସିବା କରିବ? ବୋଲବମ ରଖିଛ, ମା ମାନସିକ ରଖିଥିଲେ, କିନ୍ତୁ ତମେ ଯାଉଛ, ରୋଗରୁ ନିଶ୍ଚିତ ମୁକ୍ତି ମିଳୁଛି, କଷ୍ଟ ତ ହଉଥିବ ବାଟରେ ଆସିଲା ବେଳେ?
ହଉଛି।
କେମିତି ଆସୁଛ ସେ?
ମୁଁ ଚାଲିକି ଯାଉଛି।
ନିଶ୍ଚିନ୍ତ ଭାବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଗୋଟେ ଛୋଟିଆ ପିଲାଟେ, ତାର ବୟସ 8-10 ବର୍ଷ ହେବ, ତାଙ୍କ ମା ମାନସିକ ରଖିଥିଲେ, ତାକୁ ଡାଇରିଆ ହେଇଥିଲା ବୋଲି ଆଜି ସେ ତାର ମୁକ୍ତି, ସେ ରୋଗରୁ ମୁକ୍ତି ଲାଭ କରିଛି ଏବଂ ପ୍ରଭୁଙ୍କ ପାଖରେ 10 ବର୍ଷ ଯୋଉ ଯାଚଙ୍କା ଥିଲା ଏବଂ ତାହା ସେ 2 ବର୍ଷରେ ଆସି ପହଞ୍ଚିଛି ଏବଂ ଠାକୁରଙ୍କ ପାଖେ ଏତେ ଭକ୍ତି, ବାଟରେ କଷ୍ଟ ହଉଥିଲେ ମଧ୍ୟ ସେ ଅଟକୁ ନାହିଁ। ଏବଂ ଆମେ ପଚାରି ପଚାରି ଯେଉଁଭଳିଆ ଦେଖିଲେ ବର୍ଗର ଯୋଉ ଆମ କଥା ଉଠିଥିଲା, ଭକ୍ତର ବର୍ଗ, ସେମିତି କୌଣସି ବର୍ଗ ନଥାଏ, ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ କି ଛୋଟ ବାଳକ ବାଳିକା ମଧ୍ୟ ହୁଅନ୍ତୁ। ତ ଆପଣ କୋଉଠୁ ଆସିଛନ୍ତି ଏବଂ କଣ ମାନସିକ ରହିଛି ଆପଣଙ୍କର?
ଆମେ ଖୁଣ୍ଟୁଣିରୁ ଆଇଛୁ, କଟକ ଜିଲ୍ଲାର। ତାପରେ ଯୋଉ ମାନସିକ ତ ଆମର କିଛି ନାହିଁ, ଆଉ ଖୁସିରେ ଏମିତି ଆଉଛୁ।
କେତେ ବର୍ଷ ହେଲା ଆସିଛନ୍ତି?
ମୁଁ ଏ ଫାଷ୍ଟ ବର୍ଷ।
କଷ୍ଟ ହେଲା ବାଟରେ? ପ୍ରଥମ ବର୍ଷ ଆସିଛ, କଷ୍ଟ?
ହଁ, କଷ୍ଟ ଅଛି।
ନିଶ୍ଚିତ ଭାବେ ଆପଣମାନେ ଦେଖିପାରୁଥିବେ କାହା ମନରେ ସେମିତି ମାନସିକ ନାହିଁ, କିଏ ମାନସିକରେ ଆସୁଛି, କିଏ ମନ ଖୁସିରେ ଆସୁଛି, କିନ୍ତୁ ଗୋଟିଏ ଉଦ୍ଦେଶ୍ୟ, ମହାପ୍ରଭୁ ଲିଙ୍ଗରାଜଙ୍କ ଠାରେ ଜଳଲାଗି କରିବେ। କଷ୍ଟ ହଉ ପଛେ ଆପଣମାନେ ଦେଖିପାରୁଥିବେ ଖାଲି ପାଦରେ ସମସ୍ତେ ଅଛନ୍ତି ଏବଂ ପ୍ରାୟ ସମସ୍ତେ ଖାଲି ପାଦରେ ଦୀର୍ଘ 40-50 କିଲୋମିଟର ଚାଲିକି ଆସୁଛନ୍ତି। ମନରେ ଭକ୍ତି ଅଛି ଏବଂ ଏଇ ଭକ୍ତି ବଳରେ ସେମାନେ ଟାଣି ହେଇ ଆସିଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ। ମୁଁ ପଚାରିବାକୁ ଚାହିଁବି, ଆମ ପାଖେ ଜଣେ ଅଛନ୍ତି, ଆମ ପାଖେ ଆଉ ଜଣେ ଭକ୍ତ ଅଛନ୍ତି। ଆପଣ କେତେ ବାଟରୁ ଆସୁଛନ୍ତି, କଣ ରହିଛି ଆପଣଙ୍କ ମନରେ?
ବନମାଳୀପୁରରୁ ପ୍ରାୟ 40 କିଲୋମିଟର ବାଟରୁ ଆସିଛୁ। ମାନସିକ ଥିଲା, ବାପାଙ୍କର ଦେହ ଖରାପ ଥିଲା, ତା ସହିତ ମୋର ଚାକିରି ପାଇଁ ମୁଁ ବ୍ୟାଙ୍କିଂ କୋଚିଂ ନେଉଛି, ଚାକିରି ପାଇଁ ମାନସିକ କରି ଆସିଛି। ଏଇଟା ପ୍ରଥମ ବର୍ଷ ମୋର ଏଠିକି ଆସିବା।
ଆପଣ ଆଜ୍ଞା କଣ ପାଇଁ ଆସୁଛନ୍ତି? କେତେ ବର୍ଷ ଧରି ଆସୁଛନ୍ତି?
हिंदी में बात को समझेंगे हम लोग।
आप कहाँ से हैं?
छत्तीसगढ़ से। छत्तीसगढ़।
छत्तीसगढ़ से।
हाँ।
कितने साल हो गया बाहर?
5 साल।
कहाँ से कहाँ आते हैं आप?
यहाँ पुरी से यहाँ भी आते हैं, यहाँ भी आते हैं, पुरी भी जाते हैं।
ତ ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଛତିଶଗଡ଼ରୁ ଭକ୍ତ ଆସି ପହଞ୍ଚନ୍ତି ଏ କଟକ ଗଡ଼ଗଡ଼ିଆରୁ ଲିଙ୍ଗରାଜ ଏବଂ ଲିଙ୍ଗରାଜରୁ ପୁଣି ଯାଉଛନ୍ତି ପୁରୀ। ତ ଏଇଭଳି ଆମେ ଥରେ ନୁହଁ, ଦୁଇଥର ନୁହଁ, ତିନି ତିନି ଥର ଯାଉଛନ୍ତି ଏବଂ ଦୀର୍ଘ ବାଟରୁ ଅତିକ୍ରମ କରିକି ଆସୁଛନ୍ତି କେବଳ ମହାପ୍ରଭୁ ଲିଙ୍ଗରାଜ ଏବଂ ପ୍ରଭୁ ଲୋକନାଥଙ୍କ ପାଖରେ ଜଳଲାଗି କରିବା ପାଇଁ। ସ୍ୱାତି।
ରାଜେଶ, ଆମେ ମଧ୍ୟ ଦେଖିଲୁ ଯେ ସୁଦୂର ଛତିଶଗଡ଼ରୁ ମଧ୍ୟ ଭକ୍ତ ଚାଲି ଚାଲି ଆସୁଛନ୍ତି ଶହ ଶହ କିଲୋମିଟର। ଏ ଯୋଉ ରାସ୍ତା, ଏ ଯୋଉ ଦୁଃଖ କଷ୍ଟ, ପ୍ରକୃତରେ ତାଙ୍କର ଭକ୍ତିଭାବ ଆଗେ ହାର ମାନି ଯାଇଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ରାଜେଶ ଅଧିକ ସୂଚନା ପାଇଁ। ଆପଣମାନେ ଦେଖୁଥିଲେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପରିସରର ପରିବେଶ। ବର୍ତ୍ତମାନ ସୁଦ୍ଧା 50,000ରୁ ଅଧିକ କାଉଡ଼ିଆ ଜଳଲାଗି କରିସାରିଲେଣି ଏବଂ ଆହୁରି ମଧ୍ୟ ଅନେକ ସଂଖ୍ୟକ ଭକ୍ତ ଅପେକ୍ଷା କରି ରହିଛନ୍ତି ଶିବଙ୍କ ମୁଣ୍ଡରେ ଜଳ ଢାଳିବା ପାଇଁ। ତାଙ୍କର ଆମେ ଆଜି ଯେହେତୁ ଶ୍ରାବଣ ମାସର ଶେଷ ସୋମବାର, ତେଣୁ ପ୍ରବଳ ସଂଖ୍ୟକ ଭକ୍ତଙ୍କର, କାଉଡ଼ିଆଙ୍କର ଭିଡ଼ ଲାଗିଛି। ଆପଣମାନେ ଦେଖୁଛନ୍ତି ଲିଙ୍ଗରାଜ ମନ୍ଦିର ଆଡ଼କୁ କାନ୍ଧରେ ବାହୁଙ୍ଗି ଧରି କିଭଳି ଭାବେ କାଉଡ଼ିଆ ମାନେ ବୋଲବମ ଶବ୍ଦ ଉଚ୍ଚାରଣ କରି, ବୋଲବମ ଧ୍ୱନି ଦେଇ ଖାଲି ପାଦରେ ଚାଲି ଚାଲି, ରାସ୍ତାରେ ଚାଲି ଚାଲି ଶହ ଶହ କିଲୋମିଟରର ଯୋଉ ରାସ୍ତା ରହିଛି ତାକୁ ଅତିକ୍ରମ କରି ମନ୍ଦିର ଆଡ଼କୁ ଯାଉଛନ୍ତି।